ସଲାମ ଭୁବନେଶ୍ୱର ଗୋଟେ ବଢ଼ିଆ ସିନେମା, ଆଜିକାଲିକା ସବଜେକ୍ଟ। ଆଉ ଆଧିରେ ମୋତେ ଗୋଟେ ବଢ଼ିଆ ଚରିତ୍ର ମିଳିଛି। ପ୍ରଜ୍ଞା ବି ମୋ ସହିତ ଅଛନ୍ତି। ସଲାମ ଭୁବନେଶ୍ୱର ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ଭୁବନେଶ୍ୱରରେ କେମିତି ସବୁ ସର୍ଭାଇଭ୍ କରୁଛନ୍ତି ବାହାରୁ ଲୋକମାନେ ଆସିକିରି ଏବଂ ହିରୋ ଏଠି କେତେ ସପୋର୍ଟ କରୁଛି ହିରୋଇନ୍ କି। ଆଉ କାହାଣୀରେ ଗୋଟେ ଟୁଇଷ୍ଟ ଅଛି, କମେଡ଼ି ଅଛି, ଫାଇଟିଂ ଅଛି, ସବୁ ପ୍ରକାର ଜିନିଷ ଅଛି। ଆଉ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଲୋକେସନ୍ ବି ବଢ଼ିଆ ଅଛି, ଷ୍ଟୋରି ବଢ଼ିଆ ଅଛି, ମ୍ୟୁଜିକ୍ ବଢ଼ିଆ ଅଛି। ମୋର କ୍ୟାରେକ୍ଟର ହେଉଛି ପ୍ରଜ୍ଞା ସହିତ ମୁଁ ଅଛି। ଆମେ ଗୋଟେ, ସିଏ ଗାଁରୁ ଗୋଟେ ପିଲାଟେ ପଳେଇ ଆସିଛି ଏଠିକି ହିରୋ ହେବା ପାଇଁ। ମୁଁ ହେଉଛି ତା'ର ମ୍ୟାନେଜର, ଯେଉଁଥିରେ କି ମୁଁ ତାକୁ ଗାଇଡ଼ କରୁଛି। ସେ ବିଭିନ୍ନ ପ୍ରକାର ଉପାୟ ପ୍ଲାନ୍ କରୁଛି ହିରୋ ହେବା ପାଇଁ, କିନ୍ତୁ ହେଇପାରୁନି। ମୁଁ ତାକୁ ସବୁବେଳେ ସଜେସନ୍ ଦେଉଛି ଯେ ଏମିତି କଲେ ହିରୋ ହେବୁ, ସେମିତି କଲେ ହିରୋ ହେବୁ, ହିରୋ ହେବା ପାଇଁ କ'ଣ କରିବାକୁ ପଡ଼ିବ। ସେ କେତେ ଛାଡ଼ି କରିବାକୁ ଯାଉଛି, କେତେବେଳେ ହିରୋଇନ୍ ଘର ଆଗକୁ ଯାଉଛି, ତ ବିଭିନ୍ନ ପ୍ରକାର ରେସ୍କ୍ୟୁ କରିକିରି, ସେଭ୍ କରିକିରି ତାକୁ ଠିକ୍ ଜାଗାରେ ପହଞ୍ଚଉଛି। ସିଏ ସଂଗ୍ରାମ ଜାରି ରଖିଛି। ପ୍ରକୃତ ହିରୋକୁ ସେ ଟକ୍କର ଦେଇକିରି, ଫାଇଟିଂ କରିକିରି ସିଏ ଚାହୁଁଛି ଯେ ଗୋଟେ ଲିଡ଼ିଂ ହିରୋଇନ୍ ସହିତ ହିରୋ ହେବା ପାଇଁ। କିନ୍ତୁ ସେ ଗାଁ ପିଲାଟା, ସେ କିଛି ଜାଣିନି ଫିଲ୍ମରେ ହିରୋ ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ, କ'ଣ ପ୍ରିପାରେସନ୍ କରିବାକୁ ପଡ଼େ, କ'ଣ ସଂଗ୍ରାମ କରିବାକୁ ପଡ଼େ। ସେ ବିଷୟରେ କିଛି ନ ଜାଣିକିରି ସେ ଆସୁଛି, କିନ୍ତୁ ବାରମ୍ବାର ଧୋକା ଖାଉଛି। ସେ ଯେତେବେଳେ ଅସୁବିଧାରେ ପଡ଼ୁଛି, ମୋ ପାଖକୁ ପୁଣି ଆସୁଛି, ପୁଣି ଆମେ ପ୍ରିପେୟାର ହେଉଛୁ, ପୁଣି ଯାଉଛୁ। ଆମେ ବାହୁବଲି ସିନେମାର କ୍ୟାରେକ୍ଟର ସବୁ ନାଁ ଆମର ଦିଆହେଇଛି। ସିଏ ହେଉଛି ବାହୁବଲି, ଆଉ ଜଣେ ମଧୁ ଭାଇ ହେଉଛନ୍ତି କଟାପା, ମୁଁ ହେଉଛି ହଲାଲ ଦେବ। ଏମିତି କରିକିରି ଆମେ ଷ୍ଟୋରିରେ ମଝିରେ ମଝିରେ ସିନ୍ ଅଛି।
ବାହୁବଲି ସକ୍ସେସଫୁଲ ହେଇଛନ୍ତି ନା ହେଇନାହାନ୍ତି?
ବାହୁବଲି
ସକ୍ସେସଫୁଲ ହେଇଛନ୍ତି ନା ହେଇନାହାନ୍ତି?
ସକ୍ସେସଫୁଲ୍ ସେଇଟା କାହାଣୀ ଦେଖିଲେ କହିବେ। ସବୁ ଯଦି ଏଠି କହିଦେବା, ଆଉ ସିନେମା କେମିତି ଦେଖିବେ? ଦେଖିଲେ ଜଣାପଡ଼ିବ। ଏଇଟା ତ କମେଡ଼ି ପାର୍ଟରେ ଆମେ ଅଛୁ। ଷ୍ଟୋରି ବି ମୋତେ ଭଲ ଲାଗିଛି। ମୋର ଯେତିକି କ୍ୟାରେକ୍ଟର ମୁଁ ସାଟିସ୍ଫାଏଡ଼୍ ଅଛି। ବାକି କଥା ଭଗବାନଙ୍କ ଉପରେ। ଆଉ ମୁଭିରେ ଯେଉଁଟା କମେଡ଼ି ଅଛି, ସେଇଟା ଆପଣ ପରଦାରେ ଦେଖିବେ, ଡାଇଲଗ୍ ସିଚୁଏସନ୍କୁ ନେଇକିରି। ଏଠି ସେମିତି କିଛି କମେଡ଼ି ଡାଇଲଗ୍ ସେମିତି କିଛି ନାହିଁ ଯେ ଯେଉଁଟାକୁ କହିଦେଲେ ହସ ଲାଗିବ। ସିଚୁଏସନ୍ ସେମିତି ଅଛି, ଯେଉଁ ସିଚୁଏସନ୍ରେ ଅଟୋମେଟିକାଲି କମେଡ଼ି କ୍ରିଏଟ୍ ହେଉଛି ଆଉ ଷ୍ଟୋରିରେ ସେମିତି ସ୍କ୍ରିପ୍ଟିଂ କରାହେଇଛି। ମୁଁ ଆଶା କରୁଛି ଏ ସିନେମା ଭଲ ହେବ ଏବଂ ମୋତେ କିଛି ମାଇଲେଜ୍ ମିଳିବ।
କମେଡ଼ି ଟିକେ?
ସେମିତି କିଛି କମେଡ଼ି କରିପାରିବୁନି।
ଆପଣ
ସିନେମା ବିଷୟରେ ଆମେ କହିବା ଆଉ କମେଡ଼ି ବିଷୟରେ ଡାଇଲଗ୍ ଏଇଆ, ତାକୁ ମୁଁ କହୁଛି ଯେ ତୁ କାହିଁକି ବ୍ୟସ୍ତ ହେଉଛୁ ଆକ୍ଟିଂ କରିବା ପାଇଁ? ନା, ମୁଁ ହିରୋ ହେବି। ମୁଁ କହିଲି, ହିରୋ ହେବାକୁ ହେଲେ ପ୍ରଥମେ ହିରୋଇନ୍ ପାଖକୁ ଯିବାକୁ ପଡ଼ିବନି, ନିଜକୁ ପ୍ରିପେୟାର ହେବାକୁ ପଡ଼ିବ। ନା, ମୁଁ ପ୍ରଡ୍ୟୁସର୍ ହେବି। ମୁଁ କହିଲି, ତୁ ଆମ୍ବ ତୋଟା ମୂଲିଆ ଲୋକ, ପତ୍ର ଗୋଟିଆ ଲୋକ, ତୋଟା କାହିଁ ମୁଲଉଛୁ? ବ୍ୟସ୍ତ ହନା, ତୁ ପ୍ରିପେୟାର ହ, ପ୍ରଡ୍ୟୁସର୍ ହେବାକୁ ଚେଷ୍ଟା କରନା। ନା, ମୁଁ ଡାଇରେକ୍ଟର ହେବି। ନା, ଡାଇରେକ୍ଟର ତ ହେଉଛି ହେଡ଼ମାଷ୍ଟର। ତୁ ଯଦି ଡାଇରେକ୍ଟର ହେବାକୁ ଚେଷ୍ଟା କରୁଛୁ, ପ୍ରଥମେ ସିନେମା ଦେଖେ, ତାପରେ ସ୍କ୍ରିପ୍ଟ ଲେଖେ, ହିରୋ ବାଛେ, ହିରୋଇନ୍ ବାଛେ, ଲୋକେସନ୍ ବାଛେ, ତାପରେ ଚେଷ୍ଟା କରେ। ତୁ କିଛି ନ କରିକି ଯାଇଛୁ, ତୋତେ କେଉଁ ରୋଲ୍ ଦିଆହେଇଥିଲା? ନା, ମୋତେ ଗୋଟେ ଘୁଷୁଡ଼ି ରୋଲ୍ ଦେଇଛନ୍ତି।